କାଲି 10ରୁ 12 ଜଣ ଆସିକି ମୋ ସ୍ୱାମୀକି ହାଣିବା ପାଇଁ ଆସିଥିଲେ, ଯେଉଁ ଜାଗାରେ ମୋ ସ୍ୱାମୀ ଉପସ୍ଥିତ ନଥିଲେ। ମୋ ଗାଡ଼ିରେ ମୋ ଦେଢ଼ଶୁର ବସିଥିଲେ। ଜଷ୍ଟ 5 ମିନିଟ୍ ପୂର୍ବରୁ ମୋ ସ୍ୱାମୀ ଘରକୁ ଯାଇଥିଲେ। ଦେଢ଼ଶୁର କହିଲେ, ତୁ ଟାୟାର୍ଡ଼ ହେଇଯାଇଛୁ, ଯା ହାରି ଘରକୁ, ମୁଁ ଦୋକାନ ଜଗିକି ବସିଛି। ତ ମୋ ଦେଢ଼ଶୁରକୁ ଆକ୍ରମଣ କରିକି ହାଣି ଦେଇଛନ୍ତି। ତା ସହିତ ମୋ ଭାଇକି ଆଉ ମୋର ପିଲାମାନଙ୍କୁ ବି ଆକ୍ରମଣ କରି ହାଣି ଦେଇଛନ୍ତି।
ଆପଣଙ୍କ ଭାଇ?
ଆଜ୍ଞା, ନିଜ ଭାଇ।
ତ କେତେ ଜଣ ଲୋକ ଆସିଥିଲେ ଆପଣଙ୍କର?
ସେମାନେ ଆସିଥିଲେ 10ରୁ 12 ଜଣ। ସେମାନେ ଦେଖିବା ଭିତରେ 10ରୁ 12 ଜଣ, କିନ୍ତୁ ଯେତେବେଳେ ଆଟାକ୍ କରିଛନ୍ତି ସେମାନଙ୍କ ମୁଣ୍ଡ ଆଉ କିଛି କାମ କରୁନାହାନ୍ତି, କାରଣ ସେମାନଙ୍କ ହାତରେ ତଲୱାର ଥିଲା, ବନ୍ଧୁକ ଥିଲା ଆଉ ହ୍ୟାମର ଥିଲା। ହ୍ୟାମରରେ ମୁଣ୍ଡକୁ ମୁଣ୍ଡକୁ ମାରିଛନ୍ତି ଆଉ ଭୁଜାଲିରେ ବି ହାଣିଛନ୍ତି, ଯୋଉଥିପାଇଁ ସେମାନେ ଆଉ ଜାଣି ବି ପାରିନାହାନ୍ତି ଯେ କେତେ ଜଣ ଥିଲେ, କ'ଣ ଥିଲେ। କିନ୍ତୁ 10ରୁ 12 ଜଣ ଯେତେବେଳେ ଘେରିଥିଲେ କାରରେ, କାର ଭିତରେ କାଚ ଯେତେବେଳେ କାଚ ଭାଙ୍ଗି ନଥିଲେ, ସେତେବେଳେ ସେମାନେ ଦେଖିଥିଲେ 10ରୁ 12 ଜଣ, କିନ୍ତୁ ସେମାନେ କହୁଛନ୍ତି ଆହୁରି ଅଧିକ ଲୋକ ଥିଲେ।
ଆକ୍ରମଣକାରୀ ମାନେ ଅଛନ୍ତି କୋଉମାନେ ଆଉ ତାଙ୍କୁ କିଏ ପଠେଇଛି ବୋଲି?
ସେମାନେ ସର୍ତ୍ତ ସାହୁ, ଯୋଉ ଆମର ବିଲ୍ଡର ଅଛନ୍ତି ଷ୍ଟଲୱାର୍ଡ କମ୍ପାନୀର, ତାରି ପିଲାମାନେ।
କେମିତି ଯେ ତାଙ୍କ ନାଁ କେମିତି ଆଲିଗେସନ ଆଣିପାରୁଛନ୍ତି? କାହିଁକି ନା ସେ ପିଲା କିଛି ଚିହ୍ନଟ ହେଲେଣି?
ସେ କହିଲେ ବା, ସେ କହିକି ଯାଇଛନ୍ତି ଯେ ଆମକୁ ସର୍ତ୍ତ ସାହୁ ପଠେଇଛି ତମକୁ ମାରିବା ପାଇଁ। ଆଉ ବେଳା ଭଲ ଏଠି ମନୋଜ ନାହିଁ, ମନୋଜର ବଡ଼ ଭାଇ ଅଛି, ନହେଲେ ମନୋଜ ଥିଲେ ତାକୁ ପୁରା ମାରି ଦେଇକି ଆମେ ଯିବା ପାଇଁ ଆମକୁ ଇଏ ହେଇଥିଲା, ଆଉ ବଞ୍ଚିଗଲା। ଆଉ ନେକ୍ସଟ ଟାଇମ୍ ଯଦି ୟା ପରେ ଯଦି ଦୋକାନ ତମେ ନ ଛାଡ଼, ଏ ଜାଗା ଯଦି ନ ଛାଡ଼, ତାପରେ ତମ ପରିବାରକୁ ମାରିଦେବୁ ଆଉ ତମକୁ ତୋ ଭାଇକି, ସାନ ଭାଇକି ମାରିଦେବୁ, ଧମକ ଦେଇକି ଯାଇଛନ୍ତି।
ଏ ଯୋଉ ଜାଗା ରହିଛି, ଡମଣା ଛକ ରହିଛି, ଘନ ଘନ ପୋଲିସ ପଇଁତରା ମାରୁଛି। ୟା ଭିତରେ ଏମାନେ ଏମିତି ଅପରାଧିକ କାର୍ଯ୍ୟକଳାପ କେମିତି ବଢେଇ ପାରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆପଣମାନେ ତ ସବୁ ଜାଣିଛନ୍ତି, ମୁଁ କ'ଣ କହିବି। କାଲି ପୁଣି ଡମଣା ହାଟ ଥିଲା, ରାତି 1 ସମୟ ପୁରା। ଆପଣ ଜାଣିଥିବେ ରାତି 2ଟାରେ ବି ଆସିବେ, ଡମଣା ଛକ ସବୁବେଳେ ଗହଳି, କିନ୍ତୁ କାଲି 1 ରାତିରେ କେମିତି ପୋଲିସ ବି ଜାଣିପାରିଲେନି, କେହି ପବ୍ଲିକ ବି ଜାଣିପାରିଲେନି। ଆଜ୍ଞା ଆମେ ପୁରା ଆଶ୍ଚର୍ଯ୍ୟ। ରାତି 1ଟାରେ।
ତାଙ୍କ ସହିତ ଆପଣଙ୍କର ପୂର୍ବ ଶତ୍ରୁତା କିଛି ଅଛି?
ଦେଖନ୍ତୁ, ଆମର ଶତ୍ରୁତା କାହା ସହିତ ବି ନାହିଁ। ଆମେ ଗୋଟେ ଛୋଟ ଦୋକାନଟେ କରିକି ଆମେ ଏଠି ପେଟ ପୋଷୁଛୁ। ସେମାନେ ଚାହୁଁଛନ୍ତି ଆମକୁ ଏଠି ଉଠେଇକି ଆମ ସହିତ ସେମାନେ ଲାଗିଛନ୍ତି। ଆମେ କାହା ସହିତ ଶତ୍ରୁତା କରି କ'ଣ ପାଇବୁ ଆଜ୍ଞା?
ଆଚ୍ଛା, ଏଠୁ ଉଠିଗଲେ ଆପଣ ତାଙ୍କୁ କ'ଣ ସୁବିଧା ହେବ?
ଦେଖନ୍ତୁ, ତା ପଛପଟେ ଯୋଉ ଜାଗା ଅଛି ସେଠି ବିଲ୍ଡିଂ କରିବେ। ଆରେ ବିଲ୍ଡିଂ ଯଦି କରିବ, ତମ ତ ଏତେ ବଡ ଜାଗା ପଡିଛି ନା ରୋଡ ପାଇଁ, ତମେ ଏଡ଼ିକି ଟିକେ ଜାଗା ନେଇକି କ'ଣ କରିବ? କୁକୁଡ଼ା ଦୋକାନ ନା, ତାଙ୍କୁ କେବଳ ଇଏ ପାଇଁ ସେମାନେ ଭାଙ୍ଗିଦେବା ପାଇଁ ଇଏ କରୁଛନ୍ତି। ଯଦି ଗୋଟେ ସୁନା ଦୋକାନ କି ଆଉ କିଛି ଥାନ୍ତା, ମେ ବି ସେ ଭାଙ୍ଗି ନଥାନ୍ତେ। କୁକୁଡ଼ା ଦୋକାନ ବୋଲି ସେମାନେ ଭାଙ୍ଗିଦେବା ପାଇଁ ଯାଉଛନ୍ତି।
କଣ ତାଙ୍କ ବିଲ୍ଡିଂକୁ ଅସୁନ୍ଦର କରିବେ?
ଆଉ ସୁନ୍ଦର କରିଦବ।
ଏବେ କଣ ଚାହୁଁଛନ୍ତି, ନ୍ୟାୟ କଣ ଚାହୁଁଛନ୍ତି?
ଦେଖନ୍ତୁ, ଯଦି ମୋ ଦେଢ଼ଶୁର ମରିଥାନ୍ତେ ଏଠି 8 ଘଣ୍ଟା ହେଇସାରନ୍ତାଣି। ଯଦି ମୋ ସ୍ୱାମୀ ବି ମରିଥାନ୍ତେ, ଆମେ ଅନାଥ ହେଇସାରନ୍ତୁଣି। ମୁଁ କିନ୍ତୁ ନ୍ୟାୟ କେବଳ ମାଗୁଛି, ଆଉ କିଛି ମାଗୁନି ଆପଣମାନଙ୍କ ଦ୍ୱାରା।
ତ ତାଙ୍କର କ'ଣ ହେଇଛି, ଅବସ୍ଥା କେମିତି ଅଛି ଦେଢ଼ଶୁର?
ଗୁରୁତର ଅଛନ୍ତି ଦେଢ଼ଶୁର।
କୋଉଠି ଟ୍ରିଟମେଣ୍ଟ ହଉଛନ୍ତି?
କିମ୍ସ ହସ୍ପିଟାଲରେ।
ଆପଣଙ୍କର ଯୋଉ ଭାଇ ଯିଏ ଥିଲେ ତାଙ୍କର କ'ଣ ହେଇଛି?
ତାଙ୍କର ହାତ ଫାତ ବାଡେଇକି ଇଏ କରିଦେଇଛନ୍ତି। ଯେତେବେଳେ ଭୁଜାଲି ବୁଲେଇଛନ୍ତି, ସିଏ କଣ କରିଛି, ଯେତେବେଳେ ଅଟକି ଯାଇଛି ତା ହାତରୁ ଏଠି ପୁରା କାଟି ହେଇକି ପଳେଇଛି, ଯୋଉଟା ବେକରେ ନ ବାଜି ହାତ ଫାତ ସବୁ କଟି ଯାଇଛି, ଆଉ ହ୍ୟାମରରେ ମାରିକି ହାତ ଭାଙ୍ଗି ଦେଇଛନ୍ତି।
ଆଉ କିଏ ପିଲା ଗୁରୁତର ହେଇଛନ୍ତି?
ଆହୁରି ମୋର ଦୋକାନର 3ଟା ପିଲା ଗୁରୁତର ହେଇଛନ୍ତି, ଯୋଉଟା କି ସେମାନେ ଏବେ ଆସିପାରିନାହାନ୍ତି, ରୁମରେ ଶୋଇଛନ୍ତି ହସ୍ପିଟାଲରୁ ଆସିକି।
ମ୍ୟାଡ଼ାମ, ଆମେ ଗୋଟେ ଜିନିଷ ଦେଖିବା ଯେ ଆପଣ ଗୋଟେ ଛୋଟ ଚିକେନ କାଉଣ୍ଟର କରିକି ଚଳୁଛନ୍ତି, ତ ଭୁବନେଶ୍ୱରରେ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିଗିଡ଼ି ଗଲାଣି, ସରକାର ନିଗୂଢ଼ ନିଦରେ ଶୋଇଛନ୍ତି ନା ଏଇ ଯୋଉ ବିଲ୍ଡର ଅଛନ୍ତି ଯିଏ ଆପଣଙ୍କୁ ଧମକଉଥିଲେ ତାଙ୍କୁ ସରକାର ବ୍ୟାକଅପ୍ ଦେଉଛନ୍ତି? ଆପଣଙ୍କୁ କ'ଣ ଲାଗୁଛି?
ପୁରା ସାର୍ ତାଙ୍କୁ ସପୋର୍ଟ କରୁଛନ୍ତି।
ସରକାର support?
ଆଜ୍ଞା, ସପୋର୍ଟ କରୁଛନ୍ତି। ନହେଲେ ଆଜ୍ଞା ଦେଖନ୍ତୁ, ଗୋଟେ ଏଡ଼ିଟା ଦୋକାନ ଯୋଉଥିରେ ବି ଷ୍ଟେ ଅର୍ଡର ଆମ ପାଖରେ ଅଛି, ଷ୍ଟେ ଅର୍ଡର ଥାଇକି ବି ଆମକୁ ବାରମ୍ବାର ଆମ ଉପରେ ଆକ୍ରମଣ କରାଯାଉଛି। କଣ ପ୍ରଶାସନକୁ କିଛି ଦେଖାଯାଉନି? ପୋଲିସ କି ଏତେ ଗୁହାରି କରିକି ସବୁ ଜିନିଷ ଜଣାଉଛୁ, ପୋଲିସ କି କଣ କିଛି ଜଣା ପଡୁନି? ଆଇଆଇସି ସାର୍ କାହିଁକି ଶୋଇଛନ୍ତି? କାହିଁକି ଏସବୁ ଜିନିଷର ଇଏ ବାହାର କରୁନାହାନ୍ତି? କାହିଁକି ଆମକୁ ସୁରକ୍ଷା ଦଉନାହାନ୍ତି?
ଆଇଆଇସି ଚାପ ପଡୁଛି କି କୋଉ ଜାଗାରୁ?